ଆଜି ଯେନ୍ ଆୱାରନେସ୍ର ଟପିକ୍ ହଉଛେ, ସେଟା ହଉଛେ ରିଗାର୍ଡିଂ ଗୋଟେ GDM ବୋଲିକିରି। GDM ବୋଇଲେ କାଣା? ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ମାନେ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ମାନେ କାଣା? ଯେତେବେଲେ ଆମର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଯଦି ହେଲା, ତ ସେଟାକେ ଆମେ କୁହାଯାଏସି ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ବୋଲିକିରି କୁହାଯାଏସି। ତ ଆପଣଙ୍କ ମୁଇଁ ଦେଖିଛେଁ, ଯେତେବେଲେ ସେକେଣ୍ଡ ନହେଲେ ଥାର୍ଡ ଟ୍ରାଇମିଷ୍ଟରରେ ବେଶୀକିରି ଇ ଯେନ୍ ଡାଇବେଟିସ୍ ହେଇଥିସି ପ୍ରେଗନେନ୍ସି ଟାଇମ୍ରେ, ତ ସେ ବିଷୟରେ ଆଜି ଆମେ କଥା ହେମା। ଆଉ ଯେନ୍ମାନଙ୍କର ଇଟା ଯଦି ରିସ୍କ କାହାକେ ଅଧିକା ଅଛି, ତା ଟ୍ରିଟମେଣ୍ଟ କାଣା, ତାହାକେ କେମିତି ପ୍ରିଭେଣ୍ଟ କରିପାରମା, ସେଥିରେ କେମିତି ସୁସ୍ଥ ଛୁଆଟେ ହେଇପାରବା, ସେଥିଲାଗି ଆମେ ତାର ବିଷୟରେ ଆଜି ଟିକେ ଆଲୋଚନା କର୍ମା। ପହିଲା ଜିନିଷ ହେଲା, ଆପଣଙ୍କର ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ଯେନ୍ GDM ବୋଲିକିରି କୁହାଯାଏସି, କେନ୍ମାନଙ୍କୁ ଅଧିକା ରିସ୍କ ଅଛି, ସେଟା ଆପଣ ସମସ୍ତେ ଜାଣିବାକେ ପଡ଼ବା। ତ ପହିଲା ଜିନିଷ ହଉଛେ, ଯେନ୍ମାନଙ୍କର ଟିକେ ବୟସ ବଢ଼ିଗଲାନ, ସେମାନଙ୍କର 40 ପ୍ଲସ୍ରେ ପ୍ରେଗନେନ୍ସି ହେଇଛେ, ତ ସେମାନଙ୍କର ଚାନ୍ସ ବେଶୀ ଥିସି। ତ ଯେନ୍ମାନଙ୍କର ଟିକେ ଆଗରୁ ହେନ୍ତା ରିସ୍କ ଫ୍ୟାକ୍ଟର ଅଛି, ନିଜ ପ୍ରେଗନେନ୍ସି ଯେନ୍ ଆମର ନିଜର ଫ୍ୟାମିଲି ହିଷ୍ଟ୍ରି ଅଛି, ତ ଆଗରୁ ବି ନିଜର ବାପା ମାକେ ଡାଇବେଟିସ୍ ଥିଲା, ସେଥିରେ ଆମର ଚାନ୍ସେସ୍ ବେଶୀ ଥିସି। ଆଉ ଏଇଟା ଗୋଟେ ନର୍ମାଲ ବହୁତ ଜଣଙ୍କ ବି ଦେଖାଯାଏସି, ଯେନ୍ଥିରେ ମୁଇଁ ଦେଖିଛେଁ, କାହେଲେ କି ପ୍ରେଗନେନ୍ସି ଟାଇମ୍ରେ ଯେନ୍ ହରମୋନ୍ଟା ମାନେ ବାହାରସି, ଯେନ୍ଟା ପ୍ରେଗନେନ୍ସି ହରମୋନ୍, ସେଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରସି। ତ ତା ଦ୍ୱାରା କାଁ ହେସି କି ଆପଣଙ୍କର ଯେନ୍ ଡାଇବେଟିସ୍ ହେବାର ରିସ୍କଟା ବଢ଼ି ଯାଇଥିସି। ତ ଇ ଯେନ୍ ରୋଗଟା ହେଲା, ଯେନ୍ମାନଙ୍କର ଡାଇବେଟିସ୍ ମାନଙ୍କର ହେଲା ପ୍ରେଗନେନ୍ସି ଟାଇମ୍ରେ, ସେଥିରେ ଛୁଆକେ କାଣା କାଣା ଅସୁବିଧା ହେବା? ତ ପହିଲା ଜିନିଷ ହେଲା, ଆପଣଙ୍କର ଯେନ୍ମାନଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ ଅଛି ଆଉ ପ୍ରେଗନେନ୍ସି ସାଙ୍ଗେ ସାଙ୍ଗେ ପ୍ଲାନ୍ କରବାର କଥା ବି ନୁହେଁ। ଯେନ୍ମାନଙ୍କର ମନେକର ମୁଇଁ ଦେଖିଛେଁ, HbA1c ବୋଲି ଗୋଟେ ଟେଷ୍ଟ ଅଛି, ସେଥିରେ ଆମେ ଜାଣିପାରସୁଁ କି ଡାଇବେଟିସ୍ଟା କେତେ ସିଭିୟର ଅଛି, ଲାଷ୍ଟ 3 ମାସ ଭିତରେ କାଣା ପୋଜିସନ୍ ଥିଲା, ସବୁ ବତେଇ ଦେସି। ତ ଯେନ୍ମାନଙ୍କର HbA1c value ଯଦି 10ରୁ ଅଧିକା ଅଛି, ସେମାନେ ତ ଇମିଡ଼ିଏଟଲି ପ୍ରେଗନେନ୍ସି ପ୍ଲାନ୍ ନାଇଁ କରବାର କଥା। ପହିଲା ତାଙ୍କ ସୁଗରକେ କଣ୍ଟ୍ରୋଲ କରିବେ। ସୁଗରକେ କଣ୍ଟ୍ରୋଲ କଲା ପରେ ଯାଇକି ନିଜ ତାମାନେ ଡାଇବେଟିସ୍ ଟିକେ କଣ୍ଟ୍ରୋଲ ହେଲା ପରେ ତାପରେ ଯାଇକି ପ୍ରେଗନେନ୍ସି ପ୍ଲାନ୍ କରବାର କଥା। କାଁ ହେଲେ ମୁଇଁ ଦେଖିଛେଁ, ଯଦି ପୁରା HbA1c more than 10 ଥିବା, ସୁଗର ପୁରା ଅନକଣ୍ଟ୍ରୋଲ ଥିବା, ଆଉ ଛୁଆ ଯଦି ରହିଯାଉଛେ, ଛୁଆ ଡିଫେକ୍ଟିଭ ଛୁଆ ହେସି, ଏବନର୍ମାଲ ଛୁଆ ହେବା। ତ ଆପଣ ସମସ୍ତେ କିଏ ଚାହିଁବେ କି ଗୋଟେ ଏବନର୍ମାଲ ଛୁଆ ହଉ ବୋଲିକିରି? ନାଇଁ ଚାହନ୍। ତ ସେଥିର୍ଲାଗି ପହିଲା ଡାଇବେଟିସ୍କେ କଣ୍ଟ୍ରୋଲ କରିବେ, ତାପରେ ଯାଇକିରି ପ୍ରେଗନେନ୍ସିକେ ପ୍ଲାନ୍ କରବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଯେନ୍ମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ହେଇଯାଉଛେ, ସେମାନଙ୍କର ମୁଇଁ ଦେଖୁଛେଁ ଛୁଆ ମାଇକ୍ରୋସୋମିଆ ହେସି। ମାଇକ୍ରୋସୋମିଆ ମାନେ ଛୁଆର ଓଜନ ବଢ଼ିଯିବା, 4 କେଜି 5 କେଜି ଛୁଆମାନେ ହେସନ୍ ଜନ୍ମ ହେଲା ବେଲେ। ଜନ୍ମ ହେଲା ବେଲେ ନର୍ମାଲ କେତେ ଓଜନ ହେବାର କଥା ଛୁଆର? ନର୍ମାଲି 3 କେଜି ମନେକର ହେଲା ଠିକ୍ ଅଛି, 2.5ରୁ 3 କେଜି ଠିକ୍ ଅଛି ଓଜନ ମାନେ ଠିକ୍। କିନ୍ତୁ ଯଦି 4 କେଜିଆ ଛୁଆଟେ ହେଲା, 4.5 କେଜି ଛୁଆ ହେଲା, ସେଟା ବି କାଁ ହେସି, ମା ଲାଗି ରିସ୍କ, ଅବଷ୍ଟ୍ରକ୍ଟେଡ୍ ଲେବର ହେବା, ନର୍ମାଲ ଡେଲିଭରି ନାଇଁ ହେଇପାରେ, ସେମାନଙ୍କୁ ସିଜରିଆନ୍ କରବାକେ ବେଶୀ ପଡ଼୍ସି। ତ ଛୁଆ ଲାଗି ବି ଡେଲିଭରି ପରେ ତାକେ ହାଇପୋଗ୍ଲାଇସେମିଆ ହେବାର ରିସ୍କ ଥିସି। ତାର ସାଙ୍ଗେ ଯେନ୍ମାନଙ୍କର ଡାଇବେଟିସ୍ ଥିସି, ସେମାନଙ୍କର ପେଟରେ ଯେନ୍ ଏମନିଓଟିକ୍ ଫ୍ଲୁଇଡ୍ ବୋଲସନ୍, ସେଟା ବଢ଼ି ଯାଏସି, ମାନେ ପାଣି ବହୁତ ରହେସି ସେମାନଙ୍କର, ପଲିହାଇଡ୍ରାମନିଓସ୍ ବୋଲିକିରି କୁହାଯାଏସି। ତ ଏଇ ସବୁ ଅସୁବିଧା ମାନେ ଦେଖବାକେ ପଡ଼୍ସି। ତ ହେଥିର୍ଲାଗି କେନ୍ତିକିରି ତୁମେ ଜାନବ କି ତମର ଡାଇବେଟିସ୍ ଅଛେ ବୋଲିକିରି ପ୍ରେଗନେନ୍ସିରେ? କେତେଟା ଲକ୍ଷଣ ମାନେ ଅଛେ, କିନ୍ତୁ ସେଟା ସ୍ପେସିଫିକ୍ ନୁହେଁ। ସେ ପହିଲା ଲକ୍ଷଣ ହେଲା, ଦେଖ, ସବୁବେଳେ ବାରମ୍ବାର ପରିସ୍ରା ଲାଗ୍ବା। ବହୁତ ଟାଇମ୍ରେ ମୁଇଁ ଦେଖିଛେଁ, ସେମାନଙ୍କୁ ଦୁର୍ବଳ ଲାଗ୍ବା ବହୁତେ, ସିଭିୟର ୱିକନେସ୍, ମୋତେ ସବୁବେଳେ ଦୁର୍ବଳ ଲାଗୁଛେ ବୋଲବ, ତ ସେତେ ଜାନବ କି ଡାଇବେଟିସ୍ ଥାଇପାରେ। ତାପରେ ବହୁତ ଟାଇମ୍ରେ ବାରମ୍ବାର ଇନଫେକ୍ସନ୍ ହେବା। ଦେଖିବେ କି ଆପଣଙ୍କ ସବୁବେଳେ କିଛି ମାନେ ନିଜ ରୋଗ ପ୍ରତିରୋଧକ ଶକ୍ତିଟା ବହୁତ କମିଯାଏସି ଡାଇବେଟିସ୍ ହେଲେ। ତ ସେଥିର୍ଲାଗି କାଣା ହେସି, ବହୁତ ଜଣଙ୍କୁ ବାରମ୍ବାର ଇନଫେକ୍ସନ୍ ହଉଥିସି। ତ ଏନ୍ତା ସବୁ ଲକ୍ଷଣ ମାନେ ବହୁତ ସାରା ଅଛି, କିନ୍ତୁ ସେଟା ସ୍ପେସିଫିକ୍ ନୁହେଁ ସେ। ତ ସ୍ପେସିଫିକାଲି ଡାଇଗ୍ନୋସିସ୍ କେମିତି କରିବେ ଆପଣଙ୍କ ଡାଇବେଟିସ୍ ହେଇଛେ ବୋଲିକିରି, ମାନେ ଜେଷ୍ଟେସନାଲ ଡାଇବେଟିସ୍, ତାର ଲାଗି ଆମର ଟେଷ୍ଟ ମାନେ ଅଛି। ତ ଟେଷ୍ଟରେ ଆମେ କାଁ କରସୁଁ? ଆମର ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏସି। ସୁଗର ଟେଷ୍ଟ ସମସ୍ତେ ଜାନିଛ। ତ ସୁଗର ଟେଷ୍ଟ ଯେନ୍ଟା ଆପଣ ଫାଷ୍ଟିଂରେ ଗୋଟେ କରାଯିବା, ଫାଷ୍ଟିଂ ଖାଲି ପେଟେ ଯଦି ଆପଣଙ୍କର 95ରୁ କମ୍ ଅଛେ ବୋଲେ ଭଲ୍। ଯଦି ଆପଣଙ୍କର ଖାଇସାରିଲାର ଘଣ୍ଟେ ପରେ ଯଦି 140ରୁ କମ୍ ଅଛେ ବୋଲେ ଭଲ୍ ଅଛି। ଆଉ ଖାଇସାରିଲାର ଯଦି 2 ଘଣ୍ଟା ପରେ 120ରୁ କମ୍ ଅଛେ ବୋଲେ ଆପଣଙ୍କର ଭଲ୍ ଅଛି। ତ ଇ ରେଞ୍ଜରେ ସବୁବେଳେ ଦେଖିବେ, ଏଟା ଟେଷ୍ଟ କରିକିରି ଆପଣଙ୍କର ଆମେ ଜାଣିପାରସୁଁ। ତା ସାଙ୍ଗେ ଆଉ ଗୋଟେ ଆମେ ଟେଷ୍ଟ ବି କରସୁଁ ପ୍ରେଗନେନ୍ସି ଟାଇମ୍ରେ, ଯେତେବେଳେ ଛୁଆ 5 ମାସ ହେଇଯାଇଛି, ଯେତେବେଳେ ଏନୋମାଲି ସ୍କାନ୍ ଆମେ କରସୁଁ, 5 ମାସିଆ ଅଲ୍ଟ୍ରାସାଉଣ୍ଡ, ସେଇ ଟାଇମ୍ରେ ବି ଗୋଟେ ଗ୍ଲୁକୋଜ୍ର ଗୋଟେ ଚ୍ୟାଲେଞ୍ଜ ଟେଷ୍ଟ କୁହାଯାଏସି, OGTT ବୋଲିକିରି କୁହାଯାଏସି। ତ ସେଇ ଟେଷ୍ଟ ଆମେ କରିକି ଜାଣିପାରସୁଁ କି ରିସ୍କ ଅଛି କି, ଆଗରୁ ଡାଇବେଟିସ୍ ହେବାକେ ରିସ୍କ ଅଛି କି, ଆମେ ଦେଖିପାରସୁଁ। ତ ପହିଲା ଜିନିଷ ହେଲା ରିସ୍କ କାଲକୁଲେସନ୍ କରବାକେ ପଡ଼ବା। ଆଉ ଯେନ୍ମାନଙ୍କୁ ଅଲରେଡ଼ି ଡାଇବେଟିସ୍ ହେଇଗଲାନ, ତାହାକେ କଣ୍ଟ୍ରୋଲ କରବାକେ ପଡ଼ବା। କଣ୍ଟ୍ରୋଲ କରବାର୍ ଲାଗି ଆମେ ସବୁ ମେଡ଼ିସିନ ଆମେ ଡାଇବେଟିସ୍ ଦେଇ ନାଇଁ ପାରୁ। ଯେନ୍ଟା ଆପଣଙ୍କ ପ୍ରେଗନେନ୍ସିରେ ସେଫ୍, ସେଟା ଖାଲି ଦେଇ ହେବା ନା। ଅଲଗା ଲୋକ ଯେନ୍ ଯାହାକି ପ୍ରେଗନେନ୍ସି ନାଇଁନ, ଯେନ୍ ଔଷଧ ମାନେ ଖାଉଛ, ସେଟା ତମେମାନେ ଖାଇ ନାଇଁ ପାର। କେନ୍ କେନ୍ଟା ଔଷଧ, ସେଟା ମୁଇଁ ନିଜେ ତମକୁ ଦେମି, ନା ଇ ଔଷଧଟା ଛୁଆ ଲାଗି କିଛି ବିପଦ ନାଇଁ କରେ, ତ ସେ ଔଷଧଟା ଆପଣଙ୍କୁ ଦେମି।
ଯେନ୍ତା ମେଟଫର୍ମିନ୍ ଗୋଟେ ବୋଲି ଔଷଧ ଅଛେ, ମେଟଫର୍ମିନ୍ଟା ପ୍ରେଗନେନ୍ସିରେ ସେଫ୍ ଦେଇପାରମି। ଯେନ୍ମାନଙ୍କର ଔଷଧରେ କଣ୍ଟ୍ରୋଲ ହେଇଗଲା ଭଲ କଥା, ନହେଲେ ସମ୍ପୂର୍ଣ୍ଣ ସେଫ୍ ଡ୍ରଗ୍ ହଉଛେ ଇନ୍ସୁଲିନ୍। ତ ପ୍ରେଗନେନ୍ସିରେ ଯଦି ଡାଇବେଟିସ୍ ଅଛି, ଆପଣ ଇନ୍ସୁଲିନ୍ ନେଇକରି ବଢ଼ିଆ ସେ ଆମେ କଣ୍ଟ୍ରୋଲ କରିପାରସୁଁ। ତ ଇନ୍ସୁଲିନ୍ ନେଇକରି ଆପଣଙ୍କର ସୁଗରକେ କଣ୍ଟ୍ରୋଲ କରବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ହେଲା, ମା ଲାଗି ବି ରିସ୍କ ହେ, ତା ସହିତ ଆପଣଙ୍କର ଛୁଆ ଲାଗି ବି ବହୁତ ରିସ୍କ ହେ। ଆମେ ଦେଖିଛେ, ଯେନ୍ମାନଙ୍କର GDM ବାହାରୁଛେ, ମାନେ ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ରହୁଛେ, ଡେଲିଭରି ହେଲା ପରେ ପରେ ଫେର୍ ସେଟା ଟାଇପ୍ 2 ଡାଇବେଟିସ୍ ହେବାର, ତାମାନେ ଡାଇବେଟିସ୍ ଯେନ୍ଟା ପରେ ବି ବାହାରବାର ରିସ୍କ ଥିସି। କାରଣ ଯେନ୍ମାନଙ୍କର ବି ଡାଇବେଟିସ୍ ହଉଛେ, ବହୁତ ସାରା ହଇରାଣ ହଉଛନ୍ ସେମାନେ। ସୁଗର ବଢ଼ିଗଲେ ତାଙ୍କର କିଡନୀ ଖରାପ ହେଇଯାଉଛେ, ଆଖି ଖରାପ ହେଇଯାଉଛେ, ସବୁ ଯେତେ ଯେତେ ଷ୍ଟ୍ରୋକ୍ ହେଇଯାଉଛେ, ହାର୍ଟ ପ୍ରୋବ୍ଲେମ୍ ହଉଛେ। ତ ସବୁ ପ୍ରୋବ୍ଲେମର ଜଡ଼ ହଉଛେ ଡାଇବେଟିସ୍। ତ ଡାଇବେଟିସ୍କେ ଆପଣ ଯଦି କଣ୍ଟ୍ରୋଲ ନାଇଁ କଲେ, ତ ସବୁ ଜାଗା ରୋଗମାନେ ଆପଣଙ୍କୁ ବାହାରିବା। ବହୁତ ଟାଇମ୍ରେ ନେଗ୍ଲେକ୍ଟ କରସନ୍, ମୁଇଁ ଦେଖ୍ସି ସୁଗର ବଢ଼ିକି ଥିବା, କିନ୍ତୁ ସେମାନେ ନେଗ୍ଲେକ୍ଟ କରୁଥିବେ, ତ ଯାହା ହେଲେ ମିଠା ଜିନିଷ ଖାଇ ଦଉଥିବେ, ଏକ୍ସରସାଇଜ ନାଇଁ କରନ୍। ଏଇଟା ହଉଛେ ଡାଇବେଟିସ୍ର ପ୍ରୋବ୍ଲେମ୍। ତ ଆପଣ ସମସ୍ତଙ୍କୁ ମୁଁ ସେଥିଲାଗି ରେକମେଣ୍ଡ କରୁଛେ, ଆପଣ ଯେନ୍ମାନଙ୍କର ବି ଡାଇବେଟିସ୍ ସେନ୍ତା ରିସ୍କ ଅଛି, ସେମାନଙ୍କୁ ଖାଦ୍ୟର ବି ବହୁତ ରୋଲ୍ ଅଛି। କେନ୍ ଖାଦ୍ୟ ଖାଇବେ ଯେନ୍ଥିରେ ଆପଣଙ୍କର ଇ ଯେନ୍ ଜେଷ୍ଟେସନାଲ ଡାଇବେଟିସ୍ ରିସ୍କ ବି କମ୍ ରହିବା, ତା ସାଙ୍ଗେ ଭବିଷ୍ୟତରେ ବି ଆପଣଙ୍କ ଡାଇବେଟିସ୍ ହେବାର, ଯେନ୍ ସୁଗର ବିମାରୀ ହେବାର ରିସ୍କଟା କମିଯିବା, ସେଟା କିଏ କହିପାରିବେ? ତ ସେଟା ହଉଛି low carbohydrate high protein diet। ତ ସେଥିରେ ଆମେ କାଣା କରସୁଁ? ଆପଣଙ୍କୁ ଆମେ ସମସ୍ତେ କାଣା ଏବେ ଦିନ ବେଲା ଯାଇକରି ଭାତ ଥାଲେ ଥାଲେ ଖାଇବେ। ତ ଭାତରେ କାଣା ଅଛି? ଭାତଟା ହଉଛି କାର୍ବୋହାଇଡ୍ରେଟ୍। ତ ଯେନ୍ମାନେ ଆପଣଙ୍କର ଡାଇବେଟିସ୍ ଅଛନ୍, ଭାତ କମ୍ କରବାକେ ପଡ଼ବା। ଆମର ଯେନ୍ ଥାଲି ହେସି, ଥାଲିରେ କି ଆପଣ ଟ୍ରେରେ ଯଦି ଭାତ ବାଢ଼ୁଛନ୍ କି ଆପଣ ଯଦି ଯେତେବେଳେ ଲଞ୍ଚ କରୁଛନ୍, ସେଥିରେ ତ ଭାତଟା ସମ୍ପୂର୍ଣ୍ଣ ଅଧିକା ଥିସି। ସମ୍ପୂର୍ଣ୍ଣ ଡାଲି ଟିକେ ଥିବା, କମ୍ ଥିବା, ଶାଗ ତ ସମ୍ପୂର୍ଣ୍ଣ କମ୍ ଥିବା, ତରକାରୀ ମାନେ କମ୍ ଥିବା, କିନ୍ତୁ ବେଶୀ ଥିବା ଭାତ ଥିବା। କିନ୍ତୁ ସେଟାକେ ଉଲ୍ଟାବାକେ ପଡ଼ବା। ଭାତଟା ଆପଣଙ୍କ କାଁ କରବା, ଗିନାକେ ପଲାବା, ଗିନେ ଭାତ ଖାଇବେ। କିନ୍ତୁ ଆଉ ଆପଣଙ୍କର ଯେନ୍ ଜାଗାରେ ଭାତ ରଖସନ୍, ସେ ଜାଗାରେ ଆପଣଙ୍କ ସାଲାଡ଼ ରହବା। ସାଲାଡ଼ ଆପଣ କାକେର ଖାଇଲେ, ଆପଣଙ୍କ ଯେତେ ମୂଲା ଖାଇଲେ, ବିଟ୍ସ ଖାଇଲେ, ତ ଯେତେ ପ୍ରକାର ଆପଣ ଅଛି ସାଲାଡ଼ ମାନେ ସବୁ ମେନ୍ ହେବା, ସେଣ୍ଟର ଜାଗାରେ ରହବା, ଯେନ୍ ଜାଗାରେ ଭାତ ରଖସନ୍। ଆଉ ସେନ ଆପଣଙ୍କର ସଫିସିଏଣ୍ଟ ଶାଗ ଖାଇବେ। ଆମେ ଦେଖିଛେ ଥାଲି ମାନଙ୍କୁ ସମକନୁ କମ୍ କେନ୍ଟା ଥିସି ବୋଲେ ଶାଗ ସମକନୁ ଟିକେ ନ ଶାଗ ଥିବା। ଶାଗ କାଇଁ ଅଭାବ ଅଛେ? ଗାଁ ମାନଙ୍କୁ କେତେ ଶାଗ ମିଲୁଛେ, କେତେ ଭେରାଇଟିର ଶାଗ ମିଲୁଛେ, କେତେ ବଢ଼ିଆ ଶାଗ ମିଲୁଛେ, ଫ୍ରେଶ୍ ଶାଗ ମିଲୁଛେ, ସମସ୍ତଙ୍କର ଅର୍ଗାନିକ ଜିନିଷ ମିଲୁଛେ। ତ ସେ ଶାଗଟା ଆପଣଙ୍କର 4 ଗୁଣରୁ 5 ଗୁଣ ବଢ଼ାବେ। ଆମେ ଦେଖିଛେ ପ୍ରେଗନେନ୍ସିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛେ, ହିମୋଗ୍ଲୋବିନ୍ ବଢ଼ାବାର ଲାଗି ଶାଗର ବହୁତ ରୋଲ୍ ଅଛେ। ଯେତେ ସବୁଜ ଜିନିଷ ଆପଣ ଖାଇବେ, ସେତେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ାବା, ତା ସାଙ୍ଗେ ଆପଣଙ୍କ ସୁଗର ନାଇଁ ବଢ଼ାଏ। ସବୁବେଲେ ଆପଣଙ୍କ ମୁଇଁ ଦେଖ୍ସି, ଯେନ୍ମାନେ ସୁଗର ବେଶୀ ଖାଉଛନ୍, ସୁଗର ମାନେ ଏନ୍ତା ବି ନାଇଁ କହିବାର କି ଖାଲି ଚିନିରେ ସୁଗର ଅଛି ବୋଲିକିରି। କାର୍ବୋହାଇଡ୍ରେଟ୍ ହଉଛି ସୁଗର। ଶ୍ୱେତସାର ବୋଲି ଆପଣ ସବେ ସ୍କୁଲରେ ପଢ଼ିଥିବେ। ଶ୍ୱେତସାର କେନ୍ କେନ୍ଥିରେ ଅଛି ଜାନିଛନ୍। ତ ଶ୍ୱେତସାରରେ ସମ୍ପୂର୍ଣ୍ଣ ବେଶୀ ସୁଗର ଅଛି। ଶ୍ୱେତସାର କେନ୍ କେନ୍ଥିରେ ଅଛି? ପହିଲା ଜିନିଷ ହେଲା ଆପଣଙ୍କର ଭାତ, ରାଇସ୍। ତାପରେ ଆପଣ ଯେତେ ଆପଣଙ୍କ ସୁଗର ମିଠା ଜିନିଷ ଯେତେ ଖାଉଛନ୍, ଯେତେ ଆପଣଙ୍କର ଧଲା ଜିନିଷ ମାନେ ଆଲୁ, ସାରୁ, କନ୍ଦା, ଇଟା ମାନଙ୍କୁ ବହୁତ ସୁଗର ଅଛି। ଏଇଟା ଖାଇବେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ସୁଗର ବଢ଼ିଯିବା। ସବୁ ପ୍ୟାକେଟ୍ ଜିନିଷ ମାନେ ଯେନ୍ ବୋଲୁଛ, ଏନର୍ଜି ଡ୍ରିଙ୍କ ବୋଲି ପିଇ ଦଉଛ, ଏଥିରେ ହାଇ ସୁଗର ଅଛି। ପ୍ୟାକେଟ୍ ଫୁଡ୍ ମାନେ ଯେନ୍ଟା ଖାଉଛ, ଚିପ୍ସ ମାନେ, ଏଥିରେ ମାନେ ହାଇ ସୁଗର ଅଛି। ଏଇଟା ମାନେ ଛୁଆମାନଙ୍କୁ ଯେନ୍ ମୂଳରୁ ଅଭ୍ୟାସ କରିଦଉଛନ୍, ତ ସେଥିରେ ହାଇ ସୁଗର ରହୁଛେ। ସେ ମୂଳ ଏକା ସେମାନଙ୍କର ଅଭ୍ୟାସ ହେଇଯାଉଛି, ମୂଳ ସେ ରୋଗଟା ହଉଛି। ଯେମାନେ ଦେଖିବେ ଝିଅମାନେ ଖାଲି ଚିପ୍ସ ଏଇଟା ମାନେ ସବୁ ଖାଲି ହାଇ କାର୍ବୋହାଇଡ୍ରେଟ୍ ଖାଉଛନ୍, ତାଙ୍କ PCOD ହେସି। PCOD ନାଁ ଶୁନିଛ ତ? PCOD ମାନେ ସବୁ ଦେଖିବ ତାଙ୍କ ମୋଟା ହେଇଯିବେ, ମୁହେଁ ଏକ୍ନି ବାହାରବା, ତା ସାଙ୍ଗେ ଆପଣଙ୍କର ଡିଫରେଣ୍ଟ ରୋଗ ମାନେ ହେବା, ପିରିୟଡ଼ ରେଗୁଲାର ନାଇଁ ହୁଏ, ଟାଇମ୍ କେ ଟାଇମ୍ ନାଇଁ ହୁଏ। ଆଉ PCOD ହଉଛେ most common cause of infertility। ମାନେ ସେଥିର୍ଲାଗି ବହୁତ ଲୋକ ଛୁଆ ପିଲା ନାଇଁ ହେବା। କାଏଁଥିର୍ ନାଇଁ ହେବା? PCOD ଲାଗି। କାରଣ ଛୁଆ ବେଲୁ ଯଦି ତାହାକେ ନାଇଁ ଦେଖିଲେ, ଭବିଷ୍ୟତରେ ସେ ଇନଫର୍ଟିଲିଟି ହେଇକରି ଫେର୍ ମନିକେ ଆସିବେ ଟ୍ରିଟମେଣ୍ଟ କରବାର୍ ଲାଗି। ତ ମୂଲୁ ଛୁଆ ବେଲୁ ଏକା ତାଙ୍କୁ ଦେଖବାକେ ପଡ଼ବା, ଯେମିତିକି ସୁସ୍ଥ ରହିବେ ଆଉ ଇ ପ୍ରୋବ୍ଲେମଟା, PCOD ପ୍ରୋବ୍ଲେମଟା ନାଇଁ ହେବା, ଯଦି ଖାଦ୍ୟକେ ଆପଣ ଠିକ୍ କଲେ ବୋଲିକିରି। ତ ହେଥିଲାଗି ଆପଣ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେଁ, ଆପଣ ସମସ୍ତେ ଲୋ କାର୍ବୋହାଇଡ୍ରେଟ୍ ଖାଇବେ, ମିଠା ଜିନିଷ ଖାଇବାଟା ବନ୍ଦ କରୁନ୍। ବୁଝିପାରିଲେ? ମୁଇଁ ପୁରା ତାମାନେ ଯେତେ କମ୍ରୁ କମ୍ ଖାଇଲେ ସେତେ ଭଲ। ଯେମାନଙ୍କର ଓଜନ ଅଧିକା ଅଛି, ତ ସେମାନଙ୍କୁ ଡାଇବେଟିସ୍ ହେବାର ବେଶୀ ଚାନ୍ସ ଥିସି। ତ ସେମାନେ ଓଜନ କମାବେ ବୋଲେ ଦେଖିବେ ଡାଇବେଟିସ୍ ରିସ୍କ କମିଯାଏସି। ତ ସେମାନେ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେଁ, ସମସ୍ତେ ଲୋ କାର୍ବୋହାଇଡ୍ରେଟ୍ ଖାଇବେ ଆଉ ହେଲ୍ଦି ପ୍ରୋଟିନ୍ ଖାଇବେ। ହେଲ୍ଦି ପ୍ରୋଟିନ୍ କେନ୍ଥିରେ ଅଛେ? ହେଲ୍ଦି ପ୍ରୋଟିନ୍ କେନ୍ଥିରେ ଅଛେ? ପ୍ରୋଟିନ୍, ପୁଷ୍ଟିସାର। ପୁଷ୍ଟିସାର ଆମର କେନ୍ଥିରେ ଅଛେ ବେଶୀ? ଡାଲି ଜାତୀୟ ଖାଦ୍ୟରେ ଅଛି। କିନ୍ତୁ ସମ୍ପୂର୍ଣ୍ଣ ବେଷ୍ଟ ପ୍ରୋଟିନ୍ ହେଉଛି ଆପଣଙ୍କର ଆନିମଲ୍ ପ୍ରୋଟିନ୍।
ଏନିମଲ୍ ପ୍ରୋଟିନ୍ ମାନେ ଆପଣଙ୍କ ଅଣ୍ଡାରେ ଅଛି, ମାଛରେ ଅଛି, ଚିକେନରେ ଅଛି। ଇଟା ମାନେ ସମସ୍ତେ ଖାଇବାକେ ପଡ଼ବା। ମୁଁ ଆଜି କହୁଛେ, ଆଜି ବହୁତ ଜଣ କହେସନ୍, ନାଇଁ ସାର୍, ଆମେ ସୋମବାର ଦିନ ଆଜି ଅଛି, ଲାଷ୍ଟ ସୋମବାର, ମୁଇଁ କହୁଛେ ନନଭେଜ୍ ଖାଇବାର୍ ଲାଗି। କିନ୍ତୁ ଆପଣଙ୍କୁ ସୋମବାର ଦିନ ନାଇଁ ଖାନ୍ ବୋଲେ ଠିକ୍ ଅଛି, ଭଲ କଥା, ନାଇଁ ଖାଉନ୍, କିନ୍ତୁ ଅଲଗା ଦିନ ମାନଙ୍କୁ ଖାଉନ୍, ବୁଝିପାରିଲେ? ନନଭେଜଟା ଆପଣଙ୍କୁ ଖାଇବାକେ ପଡ଼ବା, କାରଣ ଆମେ ସମସ୍ତେ ହଉଛୁ ଓମନିଭରସ୍। ଆମେ ଭେଜ୍ ବି ଖାଇମା, ନନଭେଜ୍ ବି ଖାଇମା। ଭଗବାନ ଆମକୁ ଏମିତି ତିଆରି କରିଛନ୍। ଗାଈ ଯେନ୍ତା ଖାଲି ଘାସ ଖାଏସି, ସେ ନନଭେଜ୍ ଖାଇ ନାଇଁ ପାରେ। ବାଘ ଖାଲି କାଣା ଖାଏସି? ସେ ନନଭେଜ୍ ଖାଏସି, ଖାଲି ଘାସ ଖାଇ ନାଇଁ ପାରେ। କିନ୍ତୁ ଭଗବାନ ଆମକୁ ତିଆରି କରିଛନ୍ ଦୁଇଟା ଖାଇବାର୍ ଲାଗି, ତ ଆମେ ଦୁଇଟା ଖାଇପାରମା। ସେଥିର୍ଲାଗି ଆମ ମେଡ଼ିକାଲ ଏସବୁ ଆପଣ ଆଗରୁ ପଢ଼ିଥିବେ ସ୍କୁଲରେ ଓମନିଭରସ୍ ବୋଲିକିରି। ଓମନି ମାନେ ଦୁଇଟା ଖାଇପାରିବେ। ତ ଏଥିଲାଗି ଆପଣ ସମସ୍ତଙ୍କୁ ରେକମେଣ୍ଡ କରସି, ଆପଣ ଦୁଇଟା ଖାଉନ୍। ଆଉ ତା ସାଙ୍ଗେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ବି ଆପଣଙ୍କ ଅଣ୍ଡା, ମାଛ ସବୁ ଖାଇପାରିବେ। ମୋତେ ଜଣେ ପେସେଣ୍ଟ ଜଣେ କହିଲେ ଯେ ଆମ ସେ ତାଙ୍କର 5 ମାସ ପ୍ରେଗନେନ୍ସି ହେଇଥିଲା, ଆଉ ଆସିକିରି ବୋଇଲେ ମୋତେ, ସାର୍, ଆମର ଘରେ ମୋର ଶାଶୁ ମନା କରୁଛନ୍ ଅଣ୍ଡା ଖାଇବାର୍ ଲାଗି, ଦିହି ଗରମ ହେଇଯିବା ବୋଲଛନ୍, ମୁଇଁ ଅଣ୍ଡା ଖାଇବାର୍ ଲାଗି ମୋର ଯେ ଇଚ୍ଛା ଯେ ମୁଇଁ ଖାଇ ନାଇଁ ପାରବାର୍ ବୋଲଛନ୍। କିନ୍ତୁ ସେଥିରେ କହିବେ, ନାଇଁ, ଶକ୍ତି ସାର୍ କହିଛନ୍ ଅଣ୍ଡା ଖାଇବାର୍ ଲାଗି କହବୁ ବୋଲି କହିଲି ତାଙ୍କୁ। ତ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେ, ଆପଣ ପ୍ରେଗନେନ୍ସି ଟାଇମ୍ରେ ଅଣ୍ଡା ଖାଇବେ। ଅଣ୍ଡାରେ 100% ପ୍ରୋଟିନ୍ ଅଛି, ତ ଯେନ୍ଟାକି ବେବିର ଗ୍ରୋଥ୍ ଲାଗି ବହୁତ କାମ ଦେସି। ଆପଣ ମାଛ ଖାଇବେ, ଛୋଟ ମାଛ। ଛୋଟ ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ମାଛ ଖାଇଲେ କାଣା ହେବା ଆପଣଙ୍କର କେତେ ଆପଣ ଗାଁ ମାନଙ୍କୁ କେତେ ବଢ଼ିଆ ଛୋଟ ମାଛ, ଝୁରି, ଶିକାର କେତେ ନାଇଁ ମିଲୁଛେ। ତ ସେଟା ମାନେ ଖାଇଲେ ଛୁଆର ବ୍ରେନ୍ ଡେଭଲପମେଣ୍ଟ ହେସି, କାହିଁକିନା ସେଥିରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଯେନ୍ଟା ଛୁଆର ବ୍ରେନ୍କେ ଡେଭଲପମେଣ୍ଟ ଲାଗି ସାହାଯ୍ୟ କରସି, ଗୋଟେ ବୁଦ୍ଧିମାନ ଛୁଆ ହେବା। ତ ସେଥିଲାଗି ମୁଇଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରୁଛେଁ ଯେ ଆପଣ ନନ୍ ଭେଜିଟେରିଆନ୍ ଖାଇବେ। କିନ୍ତୁ ଥରେ ମୋତେ ପେସେଣ୍ଟ ଜଣେ ଆସି କହିଲେ ଯେ ସାର୍, ମୁଇଁ ଦୀକ୍ଷା ନେଇଛେଁ, ମୁଁ ଦୀକ୍ଷା ନେଇଛେଁ, ନନଭେଜ୍ ନାଇଁ ଖାଇପାରେ। ତ ତାର୍ ଲାଗି ବି ସଲ୍ୟୁସନ୍ ଅଛି। ସେ ବି କାଣା କରିବେ? ସେମାନଙ୍କୁ ଭେଜ୍ ପ୍ରୋଟିନ୍ ଖାଇବାକେ ପଡ଼ବା। ତ ଭେଜ୍ ପ୍ରୋଟିନ୍ରେ ଆପଣ କାଣା କାଣା ଅଛେ? ଭେଜ୍ ପ୍ରୋଟିନ୍ରେ ଆପଣଙ୍କର ଅଛି ଡାଲି ଅଛି, ପନିର ଅଛି, ସୋୟାବିନ୍ ଅଛି, ରାଜମା ଅଛି, ତ ମିଲ୍ ମେକର୍ ଯେନ୍ ବନେଇକିରି ଖାଇସନ୍, ସେଟା ମାନେ ପ୍ରୋଟିନ୍ ଅଛି। ତ ଏଇଟା ମାନେ ବେଶୀ ଆପଣ ଯଦି ଖାଇବେ ବୋଇଲେ ଆପଣଙ୍କ ଭେଜିଟେରିଆନ୍, ମାନେ ନନଭେଜ୍ ନାଇଁ ଖାଇପାରବାର୍ କି ଘରେ ନାଇଁ ଆସବାର୍, ତ ସେମାନେ ଭେଜିଟେରିଆନ୍ ପ୍ରୋଟିନ୍ ଖାଇବେ। ଆଉ ତା ସାଙ୍ଗେ ହେଲ୍ଦି ଫ୍ୟାଟ୍ ଖାଇବେ। ହେଲ୍ଦି ଫ୍ୟାଟ୍ ମାନେ କେନ୍ଥିରେ ଅଛେ? ଫ୍ୟାଟ୍ ମାନେ ହଉଛେ ଆପଣଙ୍କର ସ୍ନେହସାର। କେନ୍ଥିରେ ଅଛି? ଯେତେ ଅଏଲ୍ ଖାଉଛନ୍, ତେଲ ଜାତୀୟ ଖାଦ୍ୟ, ସେଟା ହେଲ୍ଦି ଖାଇବେ। ଆପଣ ସମସ୍ତଙ୍କୁ ମୁଇଁ କହୁଛେ, ରିଫାଇଣ୍ଡ ଅଏଲ୍ ଖାଇବାଟା ବନ୍ଦ କରିଦେବେ। ଆଜିକାଲି କାଣା ସବୁ ହଜବେଣ୍ଡ ମାନଙ୍କୁ କହୁଛନ୍ ଯାଇକରି ଧରି ଆନୁ, ରିଫାଇଣ୍ଡ ଅଏଲ୍ ଆନୁନ୍ ବୋଲିକିରି। ତ ରିଫାଇଣ୍ଡ ଅଏଲ୍ ଖାଇବାଟା ସମସ୍ତେ ବନ୍ଦ କରିବେ। ଆଉ ତା ଜାଗାରେ ଆପଣ ସମସ୍ତଙ୍କୁ ଖାଇବାକେ ପଡ଼ବା, ଯେନ୍ ନନଭେଜ୍ ଯେନ୍ ଖାଉଛନ୍, ତ ସେଟା ଆପଣ କେନ୍ଥିରେ ରାନ୍ଧବେ? ତାହେଲେ ସୋରିଷ ତେଲରେ ରାନ୍ଧବେ, ମଷ୍ଟାର୍ଡ ଅଏଲ୍, କଚି ଘାନି ତେଲ, ଏଥିରେ ଆପଣଙ୍କର ରୋଷେଇ କରିବେ। ଯଦି ଯେନ୍ମାନେ ଅଲିଭ୍ ଅଏଲ୍ ଟିକେ ଦାମ ପଡ଼୍ସି, ଅଲିଭ୍ ଅଏଲ୍ ବି ଯେନ୍ମାନେ ରୋଷେଇ କରିପାରୁଛନ୍, ଅଲିଭ୍ ଅଏଲ୍ ବି କରିପାରିବେ। ଆଉ ନଡ଼ିଆ ତେଲ ବି ଭଲ। ସାଉଥ୍ ଇଣ୍ଡିଆରେ ନଡ଼ିଆ ତେଲ ଲେଖା ରାନ୍ଧସନ୍। ତ ଏଇଟା କିନ୍ତୁ ଆମର ଆଡ଼େ ତ ଆମେ ନଡ଼ିଆ ତେଲରେ ନାଇଁ ଖାଇପାରୁ, ଆମକୁ ଟେଷ୍ଟ ନାଇଁ ଲାଗେ। ତ ଆପଣ ସୋରିଷ ତେଲ ନା ହେଲେ ଅଲିଭ୍ ଅଏଲ୍ରେ ରନ୍ଧାବଢ଼ା କରିବେ। ଆପଣ ମଟନ୍ ବି ଖାଉନ୍, ମଟନ୍କେ ସୋରିଷ ତେଲରେ ଖାଉନ୍, କିଛି ମଟନ୍ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେଁ ଯେତେ ଜଣଙ୍କୁ ଯେ ଆପଣଙ୍କର ପୁଷ୍ଟିସାର କ୍ୱାଣ୍ଟିଟି ବଢ଼େଇବେ, ଯେନ୍ତା ସୁଗରଟା କଣ୍ଟ୍ରୋଲ ହେବା। ଆପଣଙ୍କ ଯେତେ କହିଲି, ଯେତେ କାର୍ବୋହାଇଡ୍ରେଟ୍ ଆପଣଙ୍କୁ କମ୍ କରିବେ, ଯେନ୍ଥିରେ ଆପଣଙ୍କ ସୁଗର ସ୍ପାଇକ୍ ନାଇଁ ହୁଏ। ଆଉ ସବୁବେଳେ ମୁଇଁ ଆପଣଙ୍କୁ କହୁଛେଁ, ଯେତେବେଳେ ବି କିଛି ବି ସୁଗର ଟିକେ ବି ବଢ଼ିଲା, ଜାଣିଲେ କି ଏନ୍ତା କିଛି ଲକ୍ଷଣ ଦେଖୁଛେ, ତ ସାଙ୍ଗେ ସାଙ୍ଗେ ଆପଣ ଟେଷ୍ଟ କରବା ଅଛି। ଆମେ ରୁଟିନଲି ଟେଷ୍ଟ କରସୁଁ। ଯେତେବେଳେ ଆଜି ମନିକି ଆସିଲେ ବହୁତ ଜଣ ପେସେଣ୍ଟ, ଆଜି ସକାଳୁ ପାଞ୍ଚ ଜଣ ପେସେଣ୍ଟ ତାଙ୍କ ଇନଫର୍ଟିଲିଟିରେ ତାଙ୍କ ଟ୍ରିଟମେଣ୍ଟ ଦେଇଥିଲି, କନସିଭ୍ କରିକି ଆସିଲିନ, ଏତେବେଳେ ତକ ଦେଖି ସାରିଲିନ। ତ ସମସ୍ତଙ୍କର ମୁଇଁ ଆଜି ସୁଗର ଟେଷ୍ଟ କଲି, ମାନେ ପ୍ରେଗନେନ୍ସି ରହୁନ୍ ସାର୍, ଛୁଆ ରହୁନ୍ ସାର୍, ମୁଇଁ ସୁଗର ଟେଷ୍ଟ କଲି। କାହିଁକି କି ମୁଇଁ ଜାଣିବାକୁ ଚାହୁଁଛି କି ତାର ସୁଗର ଅଛି କି ନାହିଁ। ତ ଯେଉଁମାନେ ପ୍ରେଗନେନ୍ସି ଲାଗି ପ୍ଲାନ୍ କରୁଛନ୍ ମଧ୍ୟ, ଏବେ ନୂଆ ମ୍ୟାରେଜ୍ ହେଇଛନ୍ ଆଉ ଛୁଆ ପିଲା ଲାଗି ପ୍ଲାନ୍ କରୁଛନ୍, କି ଆପଣ ଛୁଆ ପିଲା ଲାଗି ଏବେ ଚାହୁଁଛନ୍ କି ଏବେ କି ସେକେଣ୍ଡ ବେବି ଲାଗି ଚାହୁଁଛନ୍, ସେମାନଙ୍କ ଗୋଟେ ଛୁଆ ବି ଅଛି, ପହିଲା ଆସିକିରି ମୋତେ ଦେଖାବେ, କହିବେ, ନାଇଁ ସାର୍, ଆମେ ଛୁଆ ପିଲା ଲାଗି ପ୍ଲାନ୍ କରୁଛୁ, ଆମେ ଦୁଇ ଲୋକ ଫିଟ୍ ଅଛୁନ୍ କି ନାଇଁ ଆପଣ କହୁନ୍ ବୋଲବେ। ବୋଲେ କାଣା ମୁଇଁ ଦୁଇ ଲୋକ ଫେର୍ ହଜବେଣ୍ଡ ୱାଇଫ୍ର ଟେଷ୍ଟ କରମି, ସୁଗର ଟେଷ୍ଟ କରମି, ହିମୋଗ୍ଲୋବିନ୍, HIV, କେତେଟା ଅଲ୍ଟ୍ରାସାଉଣ୍ଡ କରମି, ଦେଖିମି କି ତୁମେ ଦୁଇ ଲୋକ ଫିଟ୍ ଅଛ କି ନାଇଁ, ତାପରେ ମୁଇଁ କନସିଭ୍ ହେବାର୍ ଲାଗି ମୁଇଁ ଔଷଧ ଦେମି। ତ ସେଥିର୍ଲାଗି ମୁଇଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରୁଛେଁ, ଆଜିର ଆୱାରନେସ୍ର ଯେନ୍ ପ୍ରୋଗ୍ରାମ୍ ଥିଲା, ତ ସମସ୍ତେ ଇ ଡାଇବେଟିସ୍, ଆମର ଇଣ୍ଡିଆଟା ହଉଛେ ଡାଇବେଟିସ୍ କ୍ୟାପିଟାଲ ହେଇଗଲାନ। ଏତେ ଲୋକ ଡାଇବେଟିସ୍ ଅଛନ୍ ଆଉ କେତେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଇକି ମରିଯାଉଛନ୍ ପେସେଣ୍ଟ ମାନେ। ତ ହେଥିର୍ଲାଗି ଆମେ ସମସ୍ତଙ୍କୁ ଡାଇବେଟିସ୍କେ ବନ୍ଦ କରବାର ଅଛେ। ଆଉ ଏଇ ଯେନ୍ ମୁଇଁ କହିଲି, ଏଇଟା ଅଧିକା ଅଧିକା ଲୋକ ଆପଣ ସ୍ପ୍ରେଡ୍ କରିବେ, କାରଣ ଆପଣ ସମସ୍ତଙ୍କୁ ଗୋଟେ ଆମ୍ବାସେଡର ହିସାବରେ କାମ କରବାକେ ପଡ଼ବା। ମୁଇଁ ଯେନ୍ କଥାଟା କହିଲି, ଅଧିକା ଲୋକ ସ୍ପ୍ରେଡ୍ କଲେ ଅଧିକାରୁ ଅଧିକା ଲୋକକୁ ଆମର ତାଙ୍କ ରୋଗରୁ ବି ରକ୍ଷା ପାଇବେ। ଆଉ ଯେନ୍ ଅକାଳରେ ତାର ମୃତ୍ୟୁ ହେଇଯାଉଛି, ଟାଇମ୍ ଆଗରୁ ଯେନ୍ କାହାକେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, କାହାକେ ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ସେଥିରୁ ବି ସେମାନେ ରକ୍ଷା ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।